ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ମୁଁ ଟିକେ ବ୍ୟସ୍ତରେ ଅଛି, ସେଥିଲାଗି ମୁଁ ଖାଇବାକୁ ଅଧିକ କିଛି ବି ତିଆରି କରୁନି। ଟିକେ ଘର ସାଜସଜା କରିବାର ଅଛି, ପ୍ୟାକିଂ କରିବାର ଅଛି ଆଉ ସବୁ କ୍ଲିନ୍ କରିବାର ଅଛି। ଯେମିତିକି ମୁଁ କହୁଥିଲି, ଆମେ ଗୋଟେ ରୁମ୍ରେ ରହୁଥିଲୁ, ଏଇଠି ରୋଷେଇ ହେଉଥିଲା, ଏଇଠି ୱାସିଂ ମେସିନ୍ ଅଛି, ଏଇଠି ସବୁକିଛି ଅଛି। ଆଉ ତେଲ ଛିଟକା ପଡ଼ିକି ସବୁ ଚିପକି ଯାଉଛି, ମାନେ କେମିତି ହାତକୁ ଲାଗୁଛି ତେଲ ସବୁ। ତାକୁ ଭଲ ଭାବରେ ସବୁକିଛି ପୋଛାପୋଛି କରୁଛି, ଆଜି କ୍ଲିନ୍ କରୁଛି ପୁରା। ଆଜି ଦିନଟା ବହୁତ ବ୍ୟସ୍ତରେ ହିଁ କଟିଲା, ସେଥିଲାଗି ଅଧିକ କିଛି ବି ଭିଡ଼ିଓ କରିପାରିନି। ଅଧିକ ବି ଆଇଟମ୍ କିଛି କରିନି, ଖାଲି ଭାତ କରିଦେଇଛି, ଡାଲି କରିଦେଇଛି ଆଉ ଟମାଟୋ କଡ଼େଇରେ ଭାଜି ଦେଇକି ପିଆଜ ପକାଇକି ଛେଚା କରିଦେଇଛି। ଆଉ ପତିଦେବଙ୍କର ତ ମିକ୍ସର ହେଲେ ହେଲା, ଆଉ ମାମନର ଟମାଟୋ ଛେଚା ହେଲେ ହେଲା। ଆଉ ସେଥିଲାଗି ମୁଁ କିଛି ବି ଆଉ କରିନି, ଖାଲି ଭାତ, ଡାଲି, ଟମାଟୋ ଛେଚା କରିଛି ଆଉ ମିକ୍ସର ଥିଲା ତ ଆମର ଦ୍ୱିପହରେ ସେଇଆକୁ ଓଡ଼ିଲା। ଆଉ
ଉଠ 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 ଉଠ।
ଖାଇକି ପତିଦେବ ଅଫିସ୍ ପଳେଇଲେ ଆଉ ମା ଝିଅ ଟିକେ ରେଷ୍ଟ ନେଇଗଲୁ। ତାପରେ ପୁଣି ସନ୍ଧ୍ୟାରେ ଉଠିଲା ପରେ ପୁଣି କାମ ଷ୍ଟାର୍ଟ ହେଇଗଲା। କପଡ଼ା ପତ୍ର ସବୁ ବାହାର କରିକି କବୋର୍ଡ଼ର ତାକୁ ଭାଙ୍ଗି ଭୁଙ୍ଗିକି ଯାହା କପଡ଼ା ଯେଉଁଥିରେ ରଖିବା କଥା ମୁଁ ସେଗୁଡ଼ାକ ସବୁ ସାଇଜ୍ କରିକି ରଖିଲି। ଆଉ ଡେଲି ୟୁଜ୍ ଲୁଗାପଟା ସବୁ ସାଇଜ୍ କରିକି ଗୋଟେ ଜାଗାରେ ରଖିଲି। ତ ଏମିତି ସନ୍ଧ୍ୟାଟା ହିଁ ବିତିଗଲା, କେତେବେଳେ ଜଣାପଡ଼ିଲାନି। ମାମାକୁ ବି ସନ୍ଧ୍ୟାରେ କିଛି ଖାଇବାକୁ ଦେଇନଥିଲେ, ଏଠି ବିସ୍କୁଟ୍ ଦେଇଥିଲି, ସେ ତାର ଖାଉଥିଲା ଆଉ ଖେଳୁଥିଲା ଖଟ ଉପରେ ବସିକି, ଏମିତି କରୁଥିଲା, ଫୋପଡ଼ା ଫିଙ୍ଗା କରୁଥିଲା। ତା ଭିତରେ ମୁଁ ମୋ କାମ କରିଚାଲିଥିଲି। ଆଜି ଦିନଟା ପୁରା କାମରେ କାମରେ ହିଁ କେତେବେଳେ ସରିଗଲା ଜମା ବି ଜଣାପଡ଼ିଲାନି। ତ ଆଜି ଭାରି ପରିଶ୍ରମ ବି ଲାଗିଲା। ତ ମାମା ସହିତ ପାଟି କରିକି ସବୁ କାମ କରିବା କେମିତି ସମ୍ଭବ ହେଉଛି ମୋ ପକ୍ଷରେ, ମୁଁ ବି ସେଇଟା ନିଜେ ଜାଣିପାରୁନି। ଇଆଡ଼େ କାମ କରୁଥିବି, ସିଆଡ଼େ ତାକୁ ପାଟି କରୁଥିବି, ଏଇଟା ଫୋପାଡ଼ିନି, ସେଇଟା ଏମିତି କରିନି, ସେଇଟା ସେମିତି କରିନି। ତ ପତିଦେବଙ୍କର ଗୋଟେ ଲଗେଜ୍ ରଖିଦେଲି, ମୋର ବି ଗୋଟେ ଲଗେଜ୍ ରଖିଦେଲି ଲୁଗାପଟା, ଆଉ ମାମାର ସେ ବ୍ୟାଗ୍ରେ ରଖିଦେଲି। ଆଉ ପତିଦେବଙ୍କର ମୋର ଡେଲି ୟୁଜ୍ ଜିନିଷ ସବୁ ଏଇ ବସ୍ତା ଭିତରେ ହିଁ ଭାଙ୍ଗିକି ରଖିଦେଲି। ତ କାମରେ ମୋତେ ଏତେ ହିଂସା ଲାଗିଲା ଯେ ଜମା ବି ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା। ତଥାପି ରାତିରେ ରୁଟି ଆଉ ବନ୍ଧାକୋବି ଭଜା କରିଦେଇଥିଲି। ଆଉ ଏଇନେ ମୁଁ ଘରେ ନଥିଲି ସନ୍ଧ୍ୟାରେ, ପତିଦେବ ଆସିଲା ପରେ ଡ୍ୟୁଟିରୁ ଯାଇକି ମାମାକୁ ସେ ରଖିଲେ, ମୁଁ ରୋଷେଇ କଲି। ନହେଲେ ପୁଣି ୟା ଭିତରେ ରୋଷେଇ କରିଥିଲେ ମାମା ପାଗଳା କରିଦେଇଥାନ୍ତା।
Oh my God.
ଦେଖୁନାହାନ୍ତି, ବିସ୍କୁଟ୍ ଦେଇଛି ଖାଇବାକୁ, ସେ ସେଠି ଖାଉଛି କମ୍, ଫୋପାଡ଼ୁଛି ଅଧିକ। ମୋ ଭ୍ୟାନିଟିରେ ପୁରା ବାର ବଜେଇ ଦେଲାଣି।
ବାପା ଆଇଲେ ରେ। ଏରେ ହେଇ ରେ ବାବା, ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟା କଣ?
ତମେ ଏଇ ଡ୍ରେସଟା ପିନ୍ଧିଥିଲ?
କେବେ?
ମାନେ ପିନ୍ଧିବଟି ଆଜି ନା ସଫା କରିବାକୁ ପକେଇଛ ନୂଆ?
ମୁଁ ତାକୁ ପକେଇ ଦେଇନି, ମୁଁ ତ ହଳଦିଆଟା ସାଙ୍ଗେ ପିନ୍ଧିଥିଲି।
ମୁଁ ହଳଦିଆଟା ରଖିଦେଇଛି ହେଲାଣି। ଓ ମନେ ପଡ଼ିଲାନି, ସେଥିପାଇଁ ଏଇଟା ରଖିଛି। ଆଉ କାଲି ଏଇଟା ପିନ୍ଧିକି ଯିବଟି? ଏଇ ଡ୍ରେସଟା ପିନ୍ଧିକି ପଳେଇଯିବ। ମୁଁ ରଖିଦେଇଛି, ବାନ୍ଧି ଦେଇ ସାରିଲିଣି ବା।
ମାମା, ସେ କ'ଣ କରିଛୁ?
କଣ କରିବ?
ସେ କ'ଣ କରିଛୁ? ବିସ୍କୁଟ କ'ଣ ସେଇଠି ରହିବା ଜାଗା ତ? ଆମ ସୁନା ଝିଅଟା, ତୁ ଏମିତି କାହିଁ ହଉଛୁ? ତୁ ଦୁଷ୍ଟ କାହିଁ ହଉଛୁ? ଅସନା।
ମୁଁ କହୁଛି ବସିକି ଖେଳୁଥିଲା ବୋଲି ତାର ବିସ୍କୁଟ ହେଇନି।
ଆମେ ସେଠି ଶୋଉଛ ନା ଧନ? ଆଉ ଶୋଇଲେ ପିମ୍ପୁଡ଼ି ପୁଣି କାମୁଡ଼ିବେ ନା? ବିସ୍କୁଟ ଏଠି ପକେଇ ପିମ୍ପୁଡ଼ି ହେବେ, ଆମେ କାମୁଡ଼ିବ ନା ଶୋଇଲେ? ଆଉ ପକେଇବୁନୁ ହେଲା? କଣ କହିଲି କହ, ପକେଇବିନି। କୁଆଡ଼େ ଯାଉଛୁ? ତାହେଲେ କୁଆଡ଼େ ଯିବୁ? ବୁଲି ଆସିବୁ କି? କୁଆଡ଼େ ଯିବୁ?
ଦେଖ, ମୁଁ ଏତିକି ସବୁ ରଖି ରୁଖା ଦେଇଛି, ଲୁଗାପଟା ସବୁ ରଖି ରୁଖା ଦେଲେ। ଆଉ ଯେମିତି ଯାହା ଅଛି ସବୁ ସେମିତି ଟେକିକି ନେଇଯିବା। କଣ?
ଚାଲୁନ, ମିଓ ମାମା ଡାକୁଛ, ମୁଁ ମିଓ ଅମରରୁ ଆସିବା।
କାହିଁକି?
ଖାଇଦେଇ ପଳେଇ ଆସିବା ତାହେଲେ।
ବାବା, ନା ନା, ଥାଉ, ପେଟ ଖରାପ ହେଇଯିବ।
ଚାଲ।
ନା ନା, ନାଇଁ ନାଇଁ ନାଇଁ, ଏଇନେ ରୁଟି କରିକି ଖାଇବା, ରୁଟି କରିକି ଖାଇବା।